ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଘରେ କାମ ନ ପାଇ ବସି ରହିଥିବା ଯୁବକ ଯୁବତୀଙ୍କୁ ମିଳିବ ମାସିକ 5000 ଟଙ୍କା। ଦିନକୁ ଦିନ ବେକାରୀ ସମସ୍ୟା ବଢ଼ିବାକୁ ଲାଗୁଛି, ଆଉ ଏଥିପାଇଁ ଯୁବପିଢ଼ି ବେଶ ଚିନ୍ତାରେ ରହୁଛନ୍ତି। କାମଟିଏ ପାଇଁ ସେମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି। ହେଲେ ଟଙ୍କାଟେ ରୋଜଗାର କରିବା କେତେ କଷ୍ଟ, ସେମାନେ ଖୁବ୍ ଭଲ ଭାବରେ ଜାଣିଛନ୍ତି। ଆଉ ବେକାରୀ ସମସ୍ୟା ଅଧିକ ଯୋଗୁଁ ଅନେକ ଯୁବପିଢ଼ି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆଉ ସେଠାରେ ଅନେକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତା ସହିତ ବିଭିନ୍ନ କାରଣ ପାଇଁ, ଯେମିତିକି ଦରମା ନ ଦିଅନ୍ତୁ ଠିକାଦାର, ଏଇଭଳି ଅନେକ କାରଣ ପାଇଁ ସେମାନେ ବହୁତ ହଇରାଣ ହରକତ ମଧ୍ୟ ହେଉଛନ୍ତି। ତେବେ ଟଙ୍କାଟିଏ ରୋଜଗାର କରି ତାଙ୍କ ପରିବାର ଚଳାଇବେ, ଏହି ସ୍ୱପ୍ନ ନେଇ ସେମାନେ ଯାଇଥାନ୍ତି ଦାଦନ ଖଟିବା ପାଇଁ। ହେଲେ ସେଠାରେ ଯାଇ ତାଙ୍କୁ ଏମିତିକା ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ ଯେ ଦାଦନ ଖଟିବାକୁ ଯାଇ ସେ ମୃତଦେହ ହୋଇ ଫେରିଥାନ୍ତି ଗାଁକୁ। ତେବେ ଏସବୁ କଥା ସତରେ ଭାରି ହୃଦୟ ବିଦାରକ। ତେଣୁକରି ସମସ୍ତଙ୍କର ଦାବି ରହିଛି ନୂଆ ସରକାରଙ୍କ ପାଖରେ ଯେ କେମିତି ଆମ ରାଜ୍ୟ ଓଡ଼ିଶା ବେକାରୀ ସମସ୍ୟାରୁ ମୁକ୍ତି ପାଇବ, ଆଉ ତା ସହିତ ସମସ୍ତ ଯୁବପିଢ଼ି କିପରି ଭଲ ଭାବରେ କାମ କରି ଦୁଇ ପଇସା ରୋଜଗାର କରିପାରିବେ, ଏହା ରହିଛି ସମସ୍ତଙ୍କର ଦାବି। ତେବେ ପୁରାତନ ସରକାର ଏତେ ଦିନ ଧରି ଶାସନ କରିଥିଲେ ମଧ୍ୟ ଏ ଦାବି ସେ ପୂରଣ କରିବା ପାଇଁ ଅଯୋଗ୍ୟ ଥିଲେ। ହେଲେ ନୂଆ ସରକାରଙ୍କ ଠାରୁ ଏ ସମାଜ ବହୁତ କିଛି ଆଶା କରୁଛି, ଏମିତି କିଛି ଶୁଣିବାକୁ ମିଳୁଛି ଅନେକ ବୁଦ୍ଧିଜୀବୀଙ୍କ ମୁଖରୁ। ହେଲେ କୁଆଡ଼େ ତାହା ମିଳିବ କି ନାହିଁ ସନ୍ଦେହ ବୋଲି କୁହାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନେକ ବିରୋଧ କରୁଛନ୍ତି। ତଥାପି ଭତ୍ତା ଟଙ୍କା ବୃଦ୍ଧି ପାଇବା ପରେ ଅନେକଙ୍କର ଆଶା ମଧ୍ୟ ବଢ଼ିଯାଇଛି। କେହି କେହି ପୁଣି କହୁଛନ୍ତି ଯେ ବେକାରୀ ସମସ୍ୟା ଯୋଗୁଁ ମଧ୍ୟ ଯେଉଁମାନେ ଘରେ ରହି ବସି ରହିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଅର୍ଥାତ୍ ଯେଉଁମାନେ ପାଠଶାଠ ପଢ଼ି ମଧ୍ୟ ଘରେ ବେକାରୀ ଭଳି ବସି ରହିଛନ୍ତି, ସେମାନଙ୍କୁ କୁଆଡ଼େ ମାସକୁ 5000 ଟଙ୍କା ମିଳିବ ବୋଲି ଶୁଣିବାକୁ ମିଳୁଛି। ଆଉ ଏହା ପାଇଁ ଆବେଦନ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ କି ଏଭଳି ଖବର ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, କିନ୍ତୁ ଏଭଳି କିଛି ହେବ ନାହିଁ ବୋଲି ସୂଚନା ମିଳିଛି, କାହିଁକିନା ଏପର୍ଯ୍ୟନ୍ତ ବି କୌଣସି ଅଫିସିଆଲି ଏନେଇ ନୋଟିସ୍ ଆସିନାହିଁ। ତେବେ ନୂତନ ସରକାରଙ୍କ ଠାରୁ ଅନେକଙ୍କର ଅନେକ ଆଶା ରହିଛି, ଯେମିତିକି ମଦ ହଟିବା, ତା ସହିତ ଦୁର୍ନୀତି ହଟିବା, ଅନେକ ଚାକିରି ମିଳିବା, ଏମିତି ଅନେକ କିଛି ଆଶା ରହିଛି ନୂତନ ସରକାରଙ୍କ ଠାରୁ। ତେବେ ଦେଖାଯାଉ ଆଗାମୀ ଦିନରେ ଏହି ଦାବି କେବେ ପୂରା କରୁଛନ୍ତି ନୂତନ ସରକାର। ସମସ୍ତଙ୍କ ଆଶା ଯେ ମୋହନ ସରକାର ଏ ସମସ୍ତ ଦାବିକୁ ଖୁବ୍ ଶୀଘ୍ର ପୂରଣ କରିବେ, ଆଉ ଏମିତି ହେଲେ ପ୍ରକୃତରେ ଲୋକଙ୍କ ଦୁଃଖ ରହିବ ନାହିଁ। ତେଣୁକରି ସାରା ଓଡ଼ିଶା ଖୁବ୍ ଖୁସିରେ ଚଳିବେ। ଆଗକୁ ସମୟ କହିବ ଏସବୁ ଦାବି କେବେ ପୂରା ହେଉଛି। ଜୟ ଜଗନ୍ନାଥ।